ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟ ଯୋଗର ୯ମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ମୋର ତ୍ରିଗୁଣ ମାୟାରେ କ'ଣ କରେ ନା କେହି ବର୍ତ୍ତି ପାରନ୍ତି ନାହିଁ। ମୋର ଯେଉଁ ତିନି ଗୁଣ ସତ ରଜ ତମ, ଏଇ ତିନି ଗୁଣରେ ଜଗତ ବନ୍ଧା। ତେଣୁ କୌଣସି ବି ଗୋଟିଏ ହେଲେ ଜୀବ ଏ ତିନି ଗୁଣ ଭିତରୁ ବାହାରି ରହିପାରେ ନାହିଁ। କିନ୍ତୁ ମୋର ଯେ ବିବେକୀ ଭକ୍ତ, ସେ ମୋତେ ହିଁ ଚିହ୍ନି ପାରି ମୋର ନାମକୁ ଭଜନ କରେ, ମୋତେ ଭକ୍ତି କରେ, ମୋତେ ବିଶ୍ୱାସ କରେ, ମୋତେ ଅଟଳ ଭାବରେ ଭକ୍ତି କରେ, ମୋତେ ପ୍ରେମ କରେ, ମୋର ନାମ ଗାନ କରେ, ମନନ କରେ, ରଟନ କରେ, ଗାୟନ କରେ, ମୋ ନାମ ଗାଇ ଗାଇ ସେ ଆନନ୍ଦ ପାଏ ଏବଂ ଅନ୍ତକାଳେ ସେ କ'ଣ କରେ ନା ମୋକ୍ଷ ପାଇଯାଇଥାଏ। ଭଗବାନ କହିଲେ, ମୁଁ କର୍ମ ମୋତେ ବାନ୍ଧିପାରେ ନାହିଁ, କାହିଁକି ନା ମୁଁ କର୍ମରେ ଆସକ୍ତ ନୋହି ଉଦାସୀନରେ ଥାଏ। ଉଦାସୀନର କଥା ୯ମ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବାକୁ ପଡ଼ିବ, ସବୁକିଛି ଭଗବାନଙ୍କ ପଦପଙ୍କଜରେ ସମର୍ପଣ ପୂର୍ବକ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବାକୁ ପଡ଼ିବ। କର୍ମ ଫଳରେ ଆସକ୍ତ ନ ହୋଇ ଅନାସକ୍ତ ଭାବନାରେ ନିର୍ଲିପ୍ତ ଭାବରେ ରହିବାକୁ ପଡ଼ିବ। ତେବେ ଯାଇ ଯଦି ଆପଣ ଉଦାସୀନ ଭାବରେ ରହିବେ, ତେବେ ଆପଣ ମହାନନ୍ଦ ପ୍ରାପ୍ତି କରିବେ ଏବଂ ଭଗବାନଙ୍କୁ ପାଇପାରିବେ। କର୍ମ ଦ୍ୱାରା ବନ୍ଧନ ହୋଇପାରିବେ ନାହିଁ ବା କର୍ମ ଆପଣଙ୍କୁ ବାନ୍ଧି ପାରିବ ନାହିଁ। ଆମକୁ ଉଦାସୀନ ହେବାକୁ ପଡ଼ିବ। ସେଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ ୯ମ ଶ୍ଳୋକରେ। ଆଜି ଆମେ ୧୦ମ ଶ୍ଳୋକ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତି ପ୍ରଣାମ ପୁଷ୍ପ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଗବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟ ଯୋଗର ୧୦ମ ଶ୍ଳୋକ ପାଠ କରିବା। ୧୦ମ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ନିଜର ଅନ୍ତରଙ୍ଗ ସଖା ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି ଆମେ ଆଜି ପାଠ କରିବା ଏବଂ ସଂକ୍ଷିପ୍ତ ଆଲୋଚନା ମଧ୍ୟ କରିବା, ନବାକ୍ଷରୀ ଛନ୍ଦ ପାଠ କରିବା। ତେବେ ଆସନ୍ତୁ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟ ଯୋଗ ୧୦ମ ଶ୍ଳୋକ। ମୟାଧ୍ୟକ୍ଷେଣ ପ୍ରକୃତିଃ ଏଷୁୟତେ ସଚରାଚରଂ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ସତ ରଜ ତମ, ଏଇ ଯେଉଁ ତିନି ଗୁଣ, ଏ ହେଉଛି ଏହାକୁ ତ୍ରିଗୁଣ ବୋଲି କୁହାଯାଏ। ସତ୍ୱ ରଜ ତମ ବା ସାତ୍ୱିକ, ରାଜସିକ, ତାମସିକ। ସତ ରଜ ତମ ଇଏ ହେଲା ତ୍ରିଗୁଣ। ଭଗବାନ କହୁଛନ୍ତି ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ଯେତେ ଜୀବ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ସଚରାଚର ଜୀବ ଜଗତରେ ଯେତେ ଜୀବ ଅଛନ୍ତି, ଏଇ ତ୍ରିଗୁଣ ମାୟାରେ ଜଗତ ଚଳୁଅଛି, ସମସ୍ତେ ଚଳୁଛନ୍ତି ଏଇ ତ୍ରିଗୁଣ ମାୟାରେ, ସମସ୍ତେ ଆ ଭିତରେ ଅଛନ୍ତି, ଲିପ୍ତ ହେଇକରି ଅଛନ୍ତି ଏ ତ୍ରିଗୁଣ ମାୟା ଭିତରେ, ବନ୍ଧନ ଭିତରେ। ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ମୁଁ ଭୂତ ମଧ୍ୟରେ ମହେଶ୍ୱର।
ଭଗବାନ କହିଲେ, ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି, ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ମୋର ଏଇ ଯେଉଁ ମାୟା, ଏ ମାୟାକୁ କାଟିବା ଏତେ ସହଜ ନୁହେଁ। ଏ ମାୟାକୁ କାଟି ହବ, ସେଥିପାଇଁ ବି ଭଗବାନ କହିଛନ୍ତି, ଏ ଗୀତାରେ କହିଛନ୍ତି କେମିତି ଏ ମାୟାକୁ କାଟିବ, ଏ ତ୍ରିଗୁଣରୁ ତମେ କେମିତି ଉଦ୍ଧାର ପାଇବ, ଏ ତିନି ଗୁଣ ଭିତରେ ଥାଇକି ସୁଦ୍ଧା ତମେ ନଥିବ, ତ୍ରିଗୁଣାତୀତ ଯାହାକୁ କହନ୍ତି। ଏ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଏବେ ଏଠି କହୁଛନ୍ତି କ'ଣ ନା, ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି, ଆ ଭିତରୁ କେହି ବାହାରି ପାରିବେ ନାହିଁ। ବାହାରି ପାରିବାର ଉପାୟ ଭଗବାନ ମଧ୍ୟ ଏଇ ଗୀତାରେ କହିଛନ୍ତି। ତାହା ଆଜିର ଆଲୋଚନାର ବିଷୟବସ୍ତୁ ନୁହେଁ। ଯେତେବେଳେ ସେ ଅଧ୍ୟାୟ ଆସିବ ସେତେବେଳେ ଆମେ ଆଲୋଚନା କରିବା। ଆଜି କିନ୍ତୁ ଭଗବାନ କହୁଛନ୍ତି ୧୦ମ ଶ୍ଳୋକରେ, ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ମୋର ମାୟା ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏମିତି ବ୍ୟାପି ରହିଛି, ତା ଭିତରୁ ବାହାରିବା ଭାରି କଷ୍ଟ। ଭାରି ସହଜ, ପୁଣି ଭାବିଲେ ଭାରି କଷ୍ଟ। ସହଜ କାହାକୁ? ଯେମିତି ଅଜ୍ଞାନୀ ଅନ୍ଧାର ଭିତରେ ଭ୍ରମେ, ଜ୍ଞାନୀ ଦିବାଲୋକରେ ଗମନ କରେ। ଅଜ୍ଞାନୀ ପକ୍ଷେ ଯାହା ରାତ୍ରି, ଜ୍ଞାନୀଙ୍କ ପକ୍ଷେ ତାହା ଦିନ। ଅର୍ଥାତ୍ ଏଠାରେ ଜ୍ଞାନ ଆଉ ଅଜ୍ଞାନର କଥା ଉଠୁଛି। ଯେଉଁମାନେ ଅଜ୍ଞାନୀ, ମିଛ, ମାୟା, ମୋହ, ବନ୍ଧନ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆ ଭିତରେ ଯେଉଁ ବିଷୟ ବାସନା ଭିତରେ ଯେଉଁମାନେ ବୁଡ଼ି ଯାଉଛନ୍ତି, ସେମାନଙ୍କୁ କହିପାରିବା ଅଜ୍ଞାନୀ ବୋଲି। ଆଉ ଯେଉଁମାନେ ସତ୍ୟକୁ ଉପଲବ୍ଧି କରୁଛନ୍ତି, ଜାଣୁଛନ୍ତି ଏହା ହେଉଛି ମିଛ, ଏ ବିଷୟ ବାସନା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଗୋଟିଏ ଗୋଟିଏ ଶତ୍ରୁ, ମୁକ୍ତିକାମୀର ଶତ୍ରୁ ଅଟନ୍ତି। ଆପଣଙ୍କୁ ସବୁ ଭିଡ଼ିକି ଧରୁଛନ୍ତି, ଏଇ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ରହ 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 ରହ। ଏ ପ୍ରକୃତି ମାନେ କ'ଣ କରୁଛନ୍ତି? ଏ ତ୍ରିଗୁଣ ଭିତରେ ଯେତେବେଳେ ଆପଣ ଆସକ୍ତି ହେଇ ରହିଛନ୍ତି, ଏ ତ୍ରିଗୁଣ ଭିତରେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଇନ୍ଦ୍ରିୟମାନେ ଆମକୁ କ'ଣ କରୁଛନ୍ତି? ଟାଣିକି ଧରୁଛନ୍ତି। ମୁକ୍ତି କାମରେ ଏମାନେ ହେଉଛନ୍ତି ଶତ୍ରୁ। ଏମାନଙ୍କୁ ଆମେ କ'ଣ କରିବାକୁ ପଡ଼ିବ? ହାତ ମୁଠାରେ ରଖିବାକୁ ପଡ଼ିବ। ଏମାନେ ଆମକୁ ଆଖି ଦେଖାଉଛନ୍ତି ନା, ପ୍ରଥମେ ଏମାନଙ୍କୁ ବାନ୍ଧିବାକୁ ପଡ଼ିବ। ପ୍ରଥମେ ଏମାନଙ୍କ ଠାରୁ ନିଜକୁ ଜିତିବାକୁ ପଡ଼ିବ, ଏମାନଙ୍କୁ ଆୟତରେ ରଖିବାକୁ ପଡ଼ିବ। ମୁଁ ଯାହା କହିବି ତମେ ସେଇଆ କରିବ, ତୁମ କଥାରେ ମୁଁ କେବେ ହେଲେ ଯାଇପାରିବି ନାହିଁ। ଏମାନଙ୍କୁ ଜିତିବାକୁ ପଡ଼ିବ, ଜିତାତ୍ମା ହେବାକୁ ପଡ଼ିବ। ତେଣୁ ଭଗବାନ କହିଲେ, ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି, ତେଣୁ ଏ ମାୟା ମୋହକୁ ଆମକୁ କାଟିବାକୁ ପଡ଼ିବ। ସଂସାର ଭିତରେ ଥାଇ ମଧ୍ୟ ଆମକୁ ନିର୍ଲିପ୍ତ ଭାବରେ ରହିବାକୁ ପଡ଼ିବ। ଆସକ୍ତି ନ ହୋଇ ଅନାସକ୍ତ ଭାବନାରେ ବଞ୍ଚିବାକୁ ପଡ଼ିବ। ତେବେ ଯାଇ କ'ଣ କରିବା ନା, ଏ ମାୟା ମୋହରୁ ଆମେ ଉର୍ଦ୍ଧ୍ୱକୁ ଯାଇପାରିବା, ଭଗବାନଙ୍କ ପ୍ରଭୁ ପ୍ରେମକୁ ପାଇପାରିବା, ଭଗବାନଙ୍କୁ ଅଟଳ ଭାବରେ ବିଶ୍ୱାସ କରିବା, ଅଟଳ ଭକ୍ତିରେ ଭକ୍ତି କରିବା, ଅଟଳ ଭାବରେ ଭଲ ପାଇବା, ଭଗବାନଙ୍କର ନାମକୁ ଜପ କରିବା, ମନନ କରିବା, ଗାୟନ କରିବା, ରଟନ କରିବା, ତାଙ୍କରି ସ୍ୱରୂପକୁ ଦର୍ଶନ କରିବା, ତାଙ୍କରି ନାମକୁ କର୍ଣ୍ଣରେ ଶ୍ରବଣ କରିବା, ଜିହ୍ୱରେ ତାଙ୍କରି ନାମକୁ ମନନ କରିବା, ରଟନ କରିବା, ଗାୟନ କରିବା, ଏହି ହସ୍ତରେ ତାଙ୍କରି ପାଇଁ କର୍ମ କରିବା, ଏହି ପାଦରେ ତାଙ୍କରି ତୀର୍ଥଯାତ୍ରା କରିବା, ତାଙ୍କରି କର୍ମ କରିବା। ଏ ମନ ଏ ହୃଦୟ ସଦାସର୍ବଦା ତାଙ୍କରି ନାମକୁ ଅହର୍ନିଶି ଶୟନେ ସପନେ ଜାଗରଣେ ଭଜିବା।
ତେବେ ଏ ସଂସାର ବନ୍ଧନରୁ ଆମେ ମୁକ୍ତି ହୋଇପାରିବା। ତେଣୁ ଭଗବାନ ୧୦ମ ଶ୍ଳୋକରେ କହିଲେ, ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି, ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ପୁଣି ୧୧ ନମ୍ବର ଶ୍ଳୋକରେ କ'ଣ କହିଲେ? ନାବଜାନନ୍ତି ମାଂ ମୂଢ଼ା ମାନସୀଂ ତନୁମାଶ୍ରିତଂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱରଂ। ମୁଁ ଭୂତ ମଧ୍ୟରେ ମହେଶ୍ୱର, ଭକ୍ତର ଭକ୍ତିରେ ମୁଁ ନର ଶରୀର ଧରିଥାଏ। ଯେ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମପଦ ପାଏ। ଭକ୍ତବନ୍ଧୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ଜୀବ ଭାବେ ଏ ମଣିଷ ଶ୍ରେଷ୍ଠ ଜୀବ ବୋଲି ମାନ୍ୟତା ପାଇଛି। କାହିଁକି ନା ମଣିଷର ବୁଦ୍ଧି, ଜ୍ଞାନ, ବିବେକ ଶକ୍ତି ଯୋଗୁଁ ସେ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବର ଆସନ ଅଧିକାର କରିଛି ବା ତାକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଉଛି ମଣିଷକୁ। ତେଣୁ ମଣିଷ ହୋଇ ଯଦି ଏଇ ଜ୍ଞାନ, ବିଦ୍ୟା, ବୁଦ୍ଧି, ବିବେକର ଉପଯୋଗ ନ କରିବା ତାହେଲେ କ'ଣ ହେବା? ଆମେ ମଧ୍ୟ ପଶୁ ସମାନ ହୋଇଯିବା। ପଶୁ ଯେମିତି କିଛି ଜାଣିପାରୁନାହାନ୍ତି ଭଲ କେଉଁଟା ମନ୍ଦ କେଉଁଟା, ଏଇ ଜିନିଷ ମଣିଷ ଜାଣିପାରୁଛି। ସେଥିପାଇଁ ତ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି। ଜ୍ଞାନ, ବିଦ୍ୟା, ବୁଦ୍ଧି, ବିବେକ ଯାହା ଅନ୍ୟ ପାଖରେ କାହା ପାଖରେ ନାହିଁ, ଯାହାକୁ ଯେଉଁ ଶକ୍ତିକୁ ଭଗବାନ ଦେଇଛନ୍ତି ମଣିଷ ପାଖରେ। ମଣିଷ ଚାହିଁଲେ ଦେବତାର ସ୍ଥାନକୁ ଅଳଙ୍କୃତ କରିପାରିବ, ମଣିଷ ଅସୁରରୁ ଦେବତା ହୋଇପାରିବ। ଆଉ ଯଦି ସେ ନ ଚାହିଁବ ସେ ଅସୁର ହେଇ ପୁଣି ମୃତ୍ୟୁବରଣ କରିବ, ପୁଣି ବାରମ୍ବାର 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 ନୀଚ ଗତି ତାର ହେବ, ନୀଚ ଯୋନି ଜନ୍ମ ଲାଭ କରିବ, ପୁଣି ଏ ପୃଥିବୀକୁ ଆସିବ, ଏଇଠି ପୁଣି ଭବ ଯନ୍ତ୍ରଣା ଭୋଗ କରିବ, ଦୁଃଖ ପାଇବ, କଷ୍ଟ ପାଇବ, ଏଇଠି ପୁଣି ନରକ ଯନ୍ତ୍ରଣା ଭୋଗିବ। ଏମିତି ଜନ୍ମ ମରଣ ଚକ୍ରରେ ପଡ଼ି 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 ନୀଚ କର୍ମ କରି ନୀଚ ଗତି ପାଇ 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 ନୀଚକୁ ଚାଲିଯିବ, ଆଉ ଭଗବାନଙ୍କୁ ସେ କେବେ ହେଲେ ପାଇପାରିବ ନାହିଁ। କେଡ଼େ ବଡ଼ ଦୁଃଖଦ ଘଟଣା ଦେଖନ୍ତୁ। ଏ ଜୀବ ଯଦି ନୀଚ କର୍ମ କଲା ତାହେଲେ ସେ ନୀଚକୁ ନୀଚକୁ ନୀଚ ନୀଚ ଗତି ତାର ହେବ, ତାର ଆଉ ଉର୍ଦ୍ଧ୍ୱ ଗତି ହେଇପାରିବ ନାହିଁ, ସେ ଆଉ ଭଲ ଯୋନିରେ ଜନ୍ମଗ୍ରହଣ କରିପାରିବ ନାହିଁ। ସେ ନୀଚ ଗତି ହେବା ଯୋଗୁଁ ତଳକୁ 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 ଚାଲିଯିବ। ଯେତେବେଳେ ନୀଚ ଗତି ତାର ହେବ ସେତେବେଳେ ତାର କୁକର୍ମମାନ ସବୁ ବଢ଼ି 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 ଚାଲିବ, ସେତେବେଳେ ସେ ଆଉ ପରମ ବ୍ରହ୍ମଙ୍କୁ କେବେ ହେଲେ ବି ପାଇପାରିବ ନାହିଁ। ବୃଥା ହେଇଗଲା ତାର ସାରା ଜନ୍ମ, ଏମିତି ଚାଲିଥିବ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଆଉ ପାଇବ ନାହିଁ ସେ ପରମ ପିତାଙ୍କୁ ଆଉ ପାଇବ ନାହିଁ। ବଡ଼ ଦୁଃଖଦ ଘଟଣା ଏ। ଭାବିଲା ବେଳକୁ ଯେଉଁମାନେ ଆଜି ଚେତନା ଭିତରେ ଅଛନ୍ତି, ଭଗବତ ପିପାସୁ, ଭଗବତ ପ୍ରେମୀ, ସେଇମାନେ ହିଁ ଭଲ ଭାବରେ ବୁଝିପାରିବେ। ତେଣୁ ଯେଉଁମାନେ ଆଜି ଅଜ୍ଞାନତା ଭିତରେ ଅଛନ୍ତି, ଅଜ୍ଞାନର ଅନ୍ଧକାର ଭିତରେ ଅଛନ୍ତି, ବିଷୟ ସୁଖକୁ ସତ ବୋଲି ଭାବୁଛନ୍ତି, ଯିଏ ସତ ତାକୁ ମିଛ ବୋଲି ଭାବୁଛନ୍ତି। ତେଣୁ ଆମକୁ ସୁଧୁରିବାକୁ ପଡ଼ିବ, ଆମକୁ ପୁଣି ଭଲ ବାଟ ଧରିବାକୁ ପଡ଼ିବ, ବିଷୟ ବାସନା ଭିତରୁ ଆମକୁ ମୁକୁଳିବାକୁ ପଡ଼ିବ, ଭଗବତ ପ୍ରେମରେ ଆମକୁ ସାମିଲ ହେବାକୁ ପଡ଼ିବ, ଭଗବାନଙ୍କ ପଦ ପଙ୍କଜରେ ସବୁକିଛି ଆମକୁ ସମର୍ପଣ କରିବାକୁ ପଡ଼ିବ। ତେବେ ଯାଇ ଆମର ଉର୍ଦ୍ଧ୍ୱଗତି ହେବ, ଆମେ ମରଣାନ୍ତେ ଦିବ୍ୟ ଗତି ଲାଭ କରିବା, ଭଗବାନଙ୍କ ଶରୀରରେ ଲୀନ ହୋଇପାରିବା, ମୋକ୍ଷ ପାଇପାରିବା, ପରମପଦ ଲାଭ କରିପାରିବା। ଭଗବାନ କହିଲେ ମୁଁ ହେଉଛି କ'ଣ ନା ଭୂତ ମଧ୍ୟରେ ମହେଶ୍ୱର, ଭକ୍ତର ଭକ୍ତିରେ ମୁଁ କ'ଣ କରେ ନର ଶରୀର ଧରିଥାଏ।
ଯିଏ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମପଦ ପାଏ। ଏ ହେଉଛି ଶେଷ କଥା। କାମାଭିମାନୀ ଯେ ଅଟଇ, କର୍ମବନ୍ଧନେ ପଡ଼େ ସେହି, କାମନା ଅଭିମାନ ଯେହି, ଭେଦିଛି ଉଦାସୀନ ସେହି। ହେ ପାର୍ଥ ମନେ ହେତୁ କର, ସନ୍ନିଧ୍ୟାନ ଅଟେ ମୋର। ମୋର ତ୍ରିଗୁଣ ମହାବଳେ, ଜଗତ ପ୍ରସରଇ ହେଳେ। ପୁଣି ମୋ ମାୟାର ବଳରେ, ଲୟ ଉତ୍ପତ୍ତି ବେଳେ ବେଳେ। ସର୍ବଭୂତରେ ଶ୍ରେଷ୍ଠ ତତ୍ତ୍ୱ, ମହେଶ୍ୱର ରୂପେ ମୁଁ ସ୍ଥିତ। ଏ ମୋତେ ଯେ ଜାଣି ନ ପାରଇ, ଅବଜ୍ଞା ମୋତେ ସେ କରଇ। ମୋତେ ଯେ ଜାଣି ନ ପାରଇ, ଅବଜ୍ଞା ମୋତେ ସେ କରଇ। ମୋତେ ଯେ ଚିହ୍ନି ପାରେ ନାହିଁ, ସେ ମୋତେ ଅବଜ୍ଞା କରିଦିଏ। ଆଉ ମୋତେ ଯେ ଚିହ୍ନି ଦିଏ ନା, ସେ ମୋ ପ୍ରେମରେ ହଜିଯାଏ, ମୋ ଭକ୍ତିରେ ହଜିଯାଏ, ମୋ ନାମ କୀର୍ତ୍ତନରେ ମଜ୍ଜିଯାଏ, ମହାନନ୍ଦରେ ସେ ଘୁରି ବୁଲେ। ଆଉ ଅନ୍ତକାଳେ ପରମ ବ୍ରହ୍ମଙ୍କ ଶରୀରରେ ଲୀନ ହେଇଯାଏ। ଭକ୍ତବନ୍ଧୁ, ଆଜିର ୧୦ମ ଏବଂ ୧୧ଶ ଶ୍ଳୋକକୁ ଆମେ ପାଠ କଲେ ଏବଂ ଆଜି ଆମେ ଜାଣିବାକୁ ପାଇଲେ ଯେ ୧୧ଶ ଶ୍ଳୋକରେ ଆମେ ଜାଣିବାକୁ ପାଇଲେ, ମୋତେ ଯେ ଜାଣି ନ ପାରଇ, ଅବଜ୍ଞା ମୋତେ ସେ କରଇ। ମୋତେ ଚିହ୍ନିଲେ, ଯେ ମୋତେ ଜାଣିପାରିଲା ନାହିଁ, ଏ ଭବ ସଂସାର ମଧ୍ୟରେ ମଣିଷ ଜନ୍ମ ପାଇ ମୋତେ ଯେ ଚିହ୍ନି ପାରିଲା ନାହିଁ, ମୋର ଅସ୍ତିତ୍ୱକୁ ଉପଲବ୍ଧି କରିପାରିଲା ନାହିଁ, ମୋର ପ୍ରେମକୁ ଆଲିଙ୍ଗନ କରିପାରିଲା ନାହିଁ, ମୋ ଭକ୍ତିକି ପ୍ରାପ୍ତ ହେଇପାରିଲା ନାହିଁ, ମୋ ବିଭୁ ପ୍ରେମରେ, ମୋ ପ୍ରେମରେ ସେ ମଜ୍ଜି ପାରିଲା ନାହିଁ, ଧିକ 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 ସେ ଜନ୍ମ କରିଦେଲା ଧିକ, ତାର ନୀଚ ଗତି ପ୍ରାପ୍ତ ହେବ। ତେଣୁ ଆମ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଯିବାକୁ ପଡ଼ିବ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ଆମେ ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ସାଙ୍ଗ କରିବା। ସାଙ୍ଗ କରିବା ପାଇଁ ଆପଣମାନଙ୍କର ଅନୁମତି ଭିକ୍ଷା କରୁଛି। ଆସନ୍ତୁ ଶେଷରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି